ଚକ୍ଷୁଚିକିତ୍ସା ନାଁରେ ଚାଲିଛି ଲୁଟ୍ର ଶିକାର। ଅପରେସନ ନ ହୋଇ କାର୍ଡରୁ ଅର୍ଥ ଆତ୍ମସାତ ହୋଇଛି। ହାଟଡିହି ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଭୂମିକା ଆଖି କ୍ୟାମ୍ପ କରାଯାଇ ମାଗଣାରେ ସେବା ପରିବର୍ତ୍ତେ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ କାର୍ଡରୁ ଅର୍ଥ କାଟି ନେଇଛନ୍ତି। ସୂଚନା ଏହିକି, ଓରାଳି ଗ୍ରାମର ପଞ୍ଚାୟତର ଯୁବକମାନଙ୍କ ଦ୍ୱାରା ଏକ ଟ୍ରଷ୍ଟ ବୋର୍ଡ ମାଧ୍ୟମରେ ଆଖି କ୍ୟାମ୍ପ କରାଯାଇଥିଲା। ସେଠାରୁ ଆସିଥିବା ଦୂର ଦୂରାନ୍ତରରୁ ରୋଗୀମାନେ ଆନନ୍ଦପୁର ବ୍ଲକ କୋଡ଼ପଡ଼ା ଗ୍ରାମରୁ ଦୁଲେଇ ସାହୁ, ବୟସ ପ୍ରାୟ 82 ବର୍ଷ, ତାଙ୍କ ଆଖି ଅପରେସନ ପାଇଁ ରୋଗୀଙ୍କୁ ଯାଜପୁର ଭୂମିକା ଆଖି ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ହେଲେ କୌଣସି ଆଖି ଅପରେସନ କରାନଯାଇ ମୋବାଇଲରେ ମେସେଜ ଦେଇଛନ୍ତି, 15,700 ଟଙ୍କା କାର୍ଡରୁ କାଟି ନେଇଛନ୍ତି, ଯାହାକି ଓଡ଼ିଶାର ଘରୋଇ ହସ୍ପିଟାଲ ପ୍ରତି ଆଇନଗତ ଅପରାଧ ଅଟେ। ଏହିପରି କେତେ ଗରିବ ରୋଗୀମାନଙ୍କ ଭୂମିକା ଆଖି ହସ୍ପିଟାଲ ମାନଙ୍କରେ କାର୍ଡ ଟଙ୍କା ଆତ୍ମସାତରେ ସ୍ୱୀକାର ହେଉଛନ୍ତି। ଯଦି ମୁଖ୍ୟମନ୍ତ୍ରୀଙ୍କ ଖୋଦ୍ ନିଜ କେଉଁଝର ଜିଲ୍ଲାରୁ ଏଭଳି ଘରୋଇ ହସ୍ପିଟାଲରୁ ଠକାମିର ଶିକାର ହୁଅନ୍ତି, ଏଭଳି ଘରୋଇ ହସ୍ପିଟାଲ ଉପରେ କାହିଁକି ଯାଞ୍ଚ କରାଯାଉନି? ଆତ୍ମସାତ ଭୂମିକା ଆଖି ଚିକିତ୍ସାଳୟ ଉପରେ ମୋହନ ସରକାରଙ୍କ କେବେ ଦୃଷ୍ଟି ପଡ଼ିବ, ତା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ତାହାକୁ ହିଁ ଅପେକ୍ଷାରେ ସାଧାରଣ ଜନତା। ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ସହ ରଞ୍ଜନ ଭୂୟାଙ୍କ ରିପୋର୍ଟ, ସମ୍ୟକ ଖବର।